ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଲେ ପାରଳାଖେମୁଣ୍ଡିର ମହିଳା ଗୃହରକ୍ଷୀ, ପ୍ରଶଂସା କଲେ ବରିଷ୍ଠ ପୁଲିସ ଅଧିକାରୀ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଗୃହରକ୍ଷୀ କେ ରାବୁଲୁଆମ୍ମାଙ୍କ ନିଷ୍ଠାପର କର୍ମକୁ ବରିଷ୍ଠ ପୁଲିସ ଅଧିକାରୀ ଅରୁଣ ବୋଥ୍ରା ପ୍ରଶଂସା କରିଛନ୍ତି। ଏନେଇ ସେ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। କର୍ମ ହିଁ ଭଗବାନ। କର୍ମକୁ ଭଲ ପାଉଥିବା ଲୋକ ସମୟକୁ ଗୁରୁତ୍ୱ ଦେଇଥାନ୍ତି। ଆଜିର ଦୁନିଆରେ ଅଧିକାଂଶ ଲୋକେ ସ୍ୱାର୍ଥ ପଛରେ ଗୋଡ଼ାଉଥିବା ବେଳେ କିଛି ଲୋକ ଅଛନ୍ତି, ଯେଉଁମାନେ ନିଃସ୍ୱାର୍ଥ ମନୋଭାବ ନେଇ ନିଜର କର୍ମ କରିଛନ୍ତି। ଏହିଭଳି ଏକ ଉଦାହରଣ ସାଜିଛନ୍ତି ଗୃହରକ୍ଷୀ କେ ରାବୁଲୁ ଆମ୍ମା। ସେ ନିଜର କର୍ମ ବଳରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଗୃହରକ୍ଷୀ ଜେ ରାବୁଲୁଆମ୍ମାଙ୍କ ନିଷ୍ଠାପର କର୍ମକୁ ନେଇ ଅତିରିକ୍ତ ମହାନିର୍ଦ୍ଦେଶକ ରେଳବାଇ ଓ ତଟରକ୍ଷୀ ଅରୁଣ ବୋଥ୍ରା ପ୍ରଶଂସା କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ସେୟାର କରି ସେ ଗତକାଲି ଲେଖିଛନ୍ତି, ପାରଳାଖେମୁଣ୍ଡିର ହୋମଗାର୍ଡ ଜେ ରାବୁଲୁଆମ୍ମା ସ୍ଥାନୀୟ ବଜାରକୁ ପନିପରିବା କିଣିବାକୁ ଯାଇଥିବା ବେଳେ ବ୍ୟସ୍ତବହୁଳ ପ୍ୟାଲେସ୍ ଛକଠାରେ ଟ୍ରାଫିକ୍ ଭିଡ଼ ଥିବା ଦେଖିଥିଲେ। ତାଙ୍କ ବ୍ୟାଗ୍ ଧରି ସେ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଏବଂ ଅଳ୍ପ ସମୟ ମଧ୍ୟରେ ରାସ୍ତାରେ ଯାଉଥିବା ଭିଡ଼ ହ୍ରାସ ପାଇଥିଲା। ବରିଷ୍ଠ ପୁଲିସ ଅଧିକାରୀ ଶ୍ରୀ ବୋଥ୍ରା ଲେଖିଛନ୍ତି ଯେ କେତେକ ଲୋକଙ୍କ ପାଇଁ ଡ୍ୟୁଟି ପାଳି ସହିତ ଶେଷ ହୁଏ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଜୀବନର ଏକ ମାଧ୍ୟମ ହୋଇଥାଏ। ପାରଳାଖେମୁଣ୍ଡି ମୁଖ୍ୟ ବଜାର ରାସ୍ତାରେ ପ୍ରବଳ ଭିଡ଼ ଥିବା ବେଳେ ଲୋକେ ଅବ୍ୟବସ୍ଥିତ ଭାବେ ଗାଡ଼ି ଚଳାଉଥିବାରୁ ଭିଡ଼ ବଢ଼ି ଚାଲିଥିଲା। ସେତେବେଳକୁ ଟ୍ରାଫିକ୍ ପରିଚାଳନା ପାଇଁ ପୋଲିସ କର୍ମଚାରୀଙ୍କ ସମୟ ହୋଇନଥିବାରୁ କୌଣସି କର୍ମଚାରୀ ସେଠାରେ ନଥିଲେ। ଏତିକି ବେଳେ ବ୍ୟସ୍ତବହୁଳ ବଜାରରେ ଜେ ରାବୁଲୁଆମ୍ମା ପହଞ୍ଚିଥିଲେ। ଘର ପାଇଁ ବଜାରକୁ ଜିନିଷପତ୍ର କିଣିବାକୁ ଯାଉଥିବା ବେଳେ ଟ୍ରାଫିକ୍ ଭିଡ଼ ଦେଖି ବ୍ୟସ୍ତ ହୋଇପଡ଼ିଥିଲେ। ସିଧାସଳଖ ଯାଇ ରାସ୍ତା ମଝିରେ ଛିଡ଼ା ହୋଇଯାଇଥିଲେ। ଡ୍ୟୁଟି ପାଇଁ ବେଶରେ ନଥିଲେ ମଧ୍ୟ ରାସ୍ତା ମଝିରେ ଛିଡ଼ା ହୋଇ ଟ୍ରାଫିକ୍ ପୁଲିସ ଭାବେ ଲୋକଙ୍କ ଯାତାୟାତକୁ ସହଜ କରିଦେଇଥିଲେ। ସେ ଜଣେ ଗୃହରକ୍ଷୀ ଭାବେ ଏ ଅଞ୍ଚଳରେ ବେଶ ଜଣାଶୁଣା। କିନ୍ତୁ ଯେଉଁମାନେ ସେଦିନ ତାଙ୍କୁ ପ୍ରଥମେ ଦେଖିଥିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେ ଶାଢ଼ୀ ପିନ୍ଧିଥିଲେ ଏବଂ ହାତରେ ଏକ ବ୍ୟାଗ୍ ଧରିଥିଲେ। ଶାଢ଼ୀ ପରିଧାନ କରିଥିବା ଜଣେ ମହିଳା ଟ୍ରାଫିକ୍ ପୁଲିସ କିଭଳି କାମ କରୁଛନ୍ତି ବୋଲି ଅନେକ ଲୋକ ଆଲୋଚନା ମଧ୍ୟ କରି
ସେ ଆମର ଲେଡି ହୋମଗାର୍ଡ ଜଣେ ଅଛନ୍ତି, ଜି ରାବୁଲୁଆମ୍ମା ବୋଲି। ଜି ରାବୁଲୁଆମ୍ମା 2005 ମସିହାରୁ ହୋମଗାର୍ଡ ସଂସ୍ଥାରେ ନିଯୁକ୍ତି ପାଇଥିଲେ ଏବଂ ସେବେଠୁ ସେ ଯେତେବେଳେ ବି ଯୋଉଠି ଡ୍ୟୁଟି କରନ୍ତି, ତାଙ୍କର ଡ୍ୟୁଟି ସମସ୍ତଙ୍କୁ ପସନ୍ଦ ହୁଏ ଏବଂ ସେ ଲୋକଙ୍କ ସେବା କରିବା ମନୋବୃତ୍ତିରେ ସେ ଡ୍ୟୁଟି କରନ୍ତି। ଗତକାଲି ସେମିତି ସକାଳ ପ୍ରାୟ 7ଟା ସମୟରେ ତାଙ୍କର କୌଣସି ଡ୍ୟୁଟି ନଥିବା ସମୟରେ ସେ ନିଜେ ମାର୍କେଟକୁ ଆସିଥିଲେ। ପାରଳାଖେମୁଣ୍ଡି ମାର୍କେଟରେ ପନିପରିବା କିଣାକିଣି କରୁଥିଲେ ନିଜ ପରିବାର ପାଇଁ। ସେଇ ସମୟରେ ସେ ରାସ୍ତାରେ ଜାମ୍ ହେଇଯାଇଥିବା, ଟ୍ରାଫିକ ଜାମ୍ ହେଇଯାଇଥିବା ସେ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ସେ ନିଜର ପରିବା ବ୍ୟାଗକୁ ଅନ୍ୟତ୍ର ଥୋଇଦେଇ ଟ୍ରାଫିକ କ୍ଲିୟର କରିବା ପାଇଁ ସେ ଲାଗିଥିଲେ। ଯେହେତୁ ଆମର ଟ୍ରାଫିକ କର୍ମଚାରୀ ଯେଉଁମାନେ ଡ୍ୟୁଟିରେ ମୁତୟନ ହୁଅନ୍ତି, ସେଇଟା ସବୁଆଡ଼ର ସିଷ୍ଟମ ଅନୁସାରେ ସକାଳ 8ଟାରୁ ଆରମ୍ଭ ହୁଏ ଏବଂ ରାତି 10ଟା ପର୍ଯ୍ୟନ୍ତ ଡ୍ୟୁଟି କରନ୍ତି। କିନ୍ତୁ ଯେହେତୁ ସକାଳ 7ଟା ବେଳେ ଟ୍ରାଫିକ କର୍ମଚାରୀ କେହି ନଥିଲେ, ୱାନ୍ ୱେ ଟ୍ରାଫିକ ସିଷ୍ଟମରେ ତାକୁ ନିୟମ ଉଲ୍ଲଂଘନ କରି ବହୁ ଲୋକ ଯାଆସ କରୁଥିଲେ, ଯାହାଦ୍ୱାରା ମାର୍କେଟ ଛକ ନିକଟରେ ଜାମ୍ ହେଇଥିଲା। ତେବେ ଏଇ ଯୋଉ ଜି ରାବୁଲମ୍ମା ନିଜର ବ୍ୟକ୍ତିଗତ କାମକୁ ଜଳାଞ୍ଜଳି ଦେଇ, ନିଜର କର୍ତ୍ତବ୍ୟକୁ ଅଗ୍ରାଧିକାର ଦେଇକିରି, ତାଙ୍କର ଡ୍ୟୁଟି ନଥିଲେ ବି ସେ ଯୋଉ ଟ୍ରାଫିକ କ୍ଲିୟରାନ୍ସ ସେତେବେଳେ କରିଥିଲେ, ତାକୁ ବହୁ ସ୍ଥାନୀୟ ଲୋକ, ଗଣମାଧ୍ୟମ ଏମାନେ ସମସ୍ତେ ତାର ଭିଡିଓଗ୍ରାଫି କରୁଥିଲେ ଏବଂ ତାଙ୍କର ଏଇଭଳି କର୍ତ୍ତବ୍ୟକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ମୁଁ ମଧ୍ୟ ଜିଲ୍ଲା ହୋମଗାର୍ଡ ସଂସ୍ଥା ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଉପରିସ୍ଥ ଅଧିକାରୀ ମଧ୍ୟ ତାଙ୍କର ଏଇ କାର୍ଯ୍ୟ ପାଇଁ ଖୁସି ଜାହିର କରିଛନ୍ତି ଏବଂ ଉପର ମହଲରୁ ମଧ୍ୟ ତାଙ୍କୁ ଏ ବାବଦରେ ରିୱାର୍ଡ ମିଳିବ, ମୋ ପାଖରୁ ମଧ୍ୟ ରିୱାର୍ଡ ମିଳିବ। ମୁଁ ଆଶା କରିବି ଅନ୍ୟ ସମସ୍ତ ହୋମଗାର୍ଡ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ସେମାନେ ନିଜେ ଜାଣିବା ଦରକାର ଯେ ଆମେ 24 ଘଣ୍ଟା ଜନସାଧାରଣଙ୍କ ସେବା ପାଇଁ ରହିଛୁ। ତେଣୁ ନିଜର ବ୍ୟକ୍ତିଗତ କାମ ଥିଲେ ମଧ୍ୟ ଏସବୁ ଯୋଉଟା ଜନସାଧାରଣଙ୍କୁ ସୁବିଧା ସୁଯୋଗ ଦେଇପାରିବ, ସେଭଳି କାମରେ ନିଜର ମନୋନିବେଶ କରିବା କଥା ଏବଂ ସମସ୍ତେ ସେଇ ଜି ରାବୁଲୁଆମ୍ମାଙ୍କର କର୍ତ୍ତବ୍ୟରେ ଅନୁପ୍ରାଣିତ ହେବା ପାଇଁ ମୁଁ ଆଶା ଓ ବିଶ୍ୱାସ ପ୍ରକଟ କରୁଛି।
ଜି ରାବୁଲୁଆମ୍ମା, ବ୍ୟାଚ୍ ନମ୍ବର 15। ମୁଁ ହୋମଗାର୍ଡ ସାର୍। ସେ ବିଷୟରେ ଆଉ ମୁଁ ମାର୍କେଟ ଯାଇଥିଲି, ସେ ସମୟରେ ମାର୍କେଟ ଗହଳି ହେଇଥିଲା। ସେଟା 7ଟା ସମୟ ଆଉ ଗହଳି ହେଇଛି ତ ଆମେ ଏମିତି ସାଇଡ ହେଇକି ପଳେଇବା କଥା ନାହିଁ। ଏଇଟା ମୋର ବି କର୍ତ୍ତବ୍ୟଟା ବୋଲି ମୁଁ ସେଠି ଡ୍ୟୁଟି କରିଦେଲି। ମୋର ନାଁଟା ବୋଲି ଏମିତି ଆସିବ ବୋଲି ମଧ୍ୟ ମୁଁ ଜାଣିନି। ସେଇଟା ଭିଡିଓ କଲ୍ ମଧ୍ୟ କିଏ କରିଛନ୍ତି ଜାଣିନି। ସେଇଟା ଆମର କାମ, ସେଇଟା ଆମ ଜିଲ୍ଲାର, ଗଜପତି ଜିଲ୍ଲାର ଏସପି ସାରଙ୍କର ପିଲା ଯାକ ଆମେ। ସାରଙ୍କ ପାଇଁ ମଧ୍ୟ, ଆମର ଏସପି ସାରଙ୍କର ନାଁଟା ବି ଆମେ ରହିବାର ଅଛି। ତାଙ୍କ ପାଇଁ ନା ଏଇଟା, ତାଙ୍କେ ଥିଲେ ଆମେ ଅଛୁ। ସେଥିପାଇଁ ମୁଁ ଏ ଡ୍ୟୁଟିଟା କରିଦେଲି। ୟୁନିଫର୍ମ କଣ, ସିଭିଲରେ କଣ, ଆମ କର୍ତ୍ତବ୍ୟଟା ଆମେ କରିବା। ଫୁଲ ଗହଳି ହେଇଯାଇଛି ଆଉ ପବ୍ଲିକ ମଧ୍ୟ କହିପାରେ, ପୋଲିସ ବାଲା କୋଉଠି ଅଛନ୍ତି, ଡ୍ୟୁଟି କରୁନାହାନ୍ତି, କିଏ ନାହାନ୍ତି, ଏତେ ଗହଳି ଅଛି ବୋଲି। ଆମ ସାରଙ୍କୁ ନହେଲେ ଆମ ଥାନା ଆମର ଆଇଆଇସି ସାରଙ୍କୁ ମଧ୍ୟ ଫୋନ କରିକି କାଇଁ ଏତେ ଟ୍ରାଫିକ ବାଲା କିଏ ନାହାନ୍ତି ବୋଲି କହିଲେ ଆମକୁ ଗୋଟେ ବଦନାମ ଆଗା ନା। ସେଥିପାଇଁ ସେ ଜାଗାରେ ଯିଏ ହଉ, ଆମର ପିଲା ହୋମଗାର୍ଡ ହଉ, ପୋଲିସ ହଉ, ଆମ ଡିପାର୍ଟମେଣ୍ଟ ପାଇଁ ସେ କାମଟା ମୁଁ କରିଦେବି ସାର୍। ତାଙ୍କର ହଁ ସେ ଟାଇମଟା ମଧ୍ୟ ପିଲାମାନଙ୍କର ଟାଇମ ହେଇନି ନା, ତାଙ୍କ ଡ୍ୟୁଟି କାମରେ ସେ ବି ସବୁ ପବ୍ଲିକ ଜାଣିବେ ନାହିଁ ଟାଇମରେ ପୋଲିସ ନାହାନ୍ତି ବୋଲି ଏକା କହିବେ ସିନା। ଟାଇମିଂ ଗୋଟେ ଅଛି ଆମର ପିଲାମାନଙ୍କର ଡ୍ୟୁଟି ଟାଇମଟା। ସେ ଖୁସି ହେଇଯାଉଛି ସାର୍। ମୁଁ ସବୁ ବଡ ବଡ ଅଫିସର ମାନଙ୍କୁ ମୋର ନମସ୍କାର ଜଣାଉଛି, ନାଁ ଯାକ କହିପାରିବି ନାହିଁ ମୁଁ। ସେଥିପାଇଁ ମୁଁ ବହୁତ
ଡ୍ୟୁଟିରେ ନଥିଲେ ମଧ୍ୟ ଟ୍ରାଫିକ୍ ଭିଡ଼ ସମୟରେ ଏହାର ପରିଚାଳନା କରିବାକୁ ବହୁତ ଭଲ ଲାଗିଥାଏ, କାରଣ କାମ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। ଏ କଥା କହିଛନ୍ତି ଗୃହରକ୍ଷୀ କେ ରାବୁଲୁଆମ୍ମାଙ୍କ ଏପରି କାର୍ଯ୍ୟ ପାଇଁ ଜିଲ୍ଲାବାସୀଙ୍କର ପ୍ରଶଂସାର ପାତ୍ର ହୋଇଥିବା ବେଳେ ଗଜପତି ଏସ୍ପି ଓ ଉଚ୍ଚ ଅଧିକାରୀମାନେ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।